ପୁରୁଷ ପୁରୁଷୋତ୍ତମ ଶ୍ରୀରାମଙ୍କର, ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଶ୍ରୀରାମଙ୍କର। ଶ୍ରୀରାମ ମନ୍ଦିର ଆମେ ଯାହାକୁ ଆମ କାହିଁ ପିଢ଼ି ପରେ ପିଢ଼ି ଚିନ୍ତା କରିଥିଲା, ହେଇପାରୁନଥିଲା, ଯାହାକୁ ଆମ ଧର୍ମକୁ ହତ୍ୟା କରାହେଇଥିଲା, ସେ ଧର୍ମର ପୁନରୁଦ୍ଧାର ହେଇଛି। ଯାହାର ଶ୍ରେଷ୍ଠତା, ହିନ୍ଦୁ ଧର୍ମର ଶ୍ରେଷ୍ଠତା ଆମେ ଜଣେଇଛନ୍ତି ସାରା ବିଶ୍ୱକୁ। କୋଟି କୋଟି ହିନ୍ଦୁମାନେ ବିଶ୍ୱର କୋଣ ଅନୁକୋଣରୁ ଦାନ ଦେଇ ମନ୍ଦିର ତିଆରି କରିଥିବା ପୃଥିବୀ ଇତିହାସର ପ୍ରଥମ ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମ, ଯାହାଙ୍କର ଟଙ୍କାରେ ସାଧାରଣ ଗରିବ ଖଟିକିଆ ଯେଉଁମାନେ ଅଛନ୍ତି, ଧନୀ ଲୋକ ତା ମଧ୍ୟରେ ବିଭିନ୍ନ ବର୍ଗର ଲୋକ ମନ୍ଦିର ତିଆରି କଲେ। କିନ୍ତୁ ମନ୍ଦିରରେ କାହାର ଟଙ୍କାଟେ, କାହାର ସରକାରଙ୍କର କୌଣସି ଭୂମିକା ନାହିଁ। ମାତ୍ର ହିନ୍ଦୁ ଧର୍ମର ଯେଉଁ ଲୋକମାନେ ଥିଲେ, ତାଙ୍କରି ଦାନରେ ଏଇ ମନ୍ଦିର ତିଆରି ହେଲା। ବିଶାଳକାୟ ମନ୍ଦିର ତିଆରି ହେଲା। ପୃଥିବୀର ଇତିହାସ ହେଲା। ଆଜି 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦାନ ଟଙ୍କା ବର୍ତ୍ତମାନ ସେଇ ମନ୍ଦିରରେ ରହିଲା। ଇଏ ଇତିହାସ ବୋଧେ ଇଏ ଯେଉଁ ସାଧୁ ଯୁଗ ଯୁଗ ଆରମ୍ଭରୁ ଏ ପୃଥିବୀ ଭାରତ ଭୂମିରେ ଯେଉଁମାନେ ତପସ୍ୟା କରୁଥିଲେ, ଏଇ ସାଧୁ ସନ୍ନ୍ୟାସୀମାନଙ୍କର ଆଶୀର୍ବାଦ ବଳେ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଇଏ ଆମର କୋଉଠି ନା କୋଉଠି ଯେଉଁ ଧର୍ମୀୟ ଅସ୍ମିତା ଥିଲା, ସେ ପୂର୍ଣ୍ଣ ହେଇଛି। ଆମେ ଗର୍ବ କରୁଛୁ ଆମେ ହିନ୍ଦୁ ବୋଲି। ଆମ ହିନ୍ଦୁ ଧର୍ମ କେବେ କାହାକୁ, ହିନ୍ଦୁ ଧର୍ମଟି କେବେ କାହାର କ୍ଷତି କରେନି। ଇଏ ତା ନିଜ ରାସ୍ତାରେ ଯାଇ ଈଶ୍ୱରଙ୍କୁ ପାଇବାକୁ ଚେଷ୍ଟା କରେ। ମାତ୍ର ଦେବତା ରାକ୍ଷସଙ୍କର ଯୁଦ୍ଧ ଯୁଗ ଆରମ୍ଭରୁ ଅଛି। ଆଜି ମଧ୍ୟ ଦେବତାଙ୍କର ଅଛି, ତାଙ୍କର ଯେଉଁ ଦେବଅଂଶୀ ଲୋକମାନେ ଅଛନ୍ତି, ତାଙ୍କର ଧର୍ମ ପ୍ରତିଷ୍ଠା କରୁଥିଲା ବେଳେ ଯେଉଁମାନେ ରାକ୍ଷସୀ ଅଂଶୀ ଅଛନ୍ତି, ତାକୁ ନଷ୍ଟ କରିବାକୁ ମଧ୍ୟ ବିରୋଧ କରିବା ପାଇଁ ଅଛନ୍ତି। ତାଙ୍କୁ ଆମେ ଇଏ ଅଦୃଶ୍ୟରେ କଳିଯୁଗରେ ତାଙ୍କ ଭିତରେ ଯୁଦ୍ଧ ଚାଲିଛି। କହୁଥିଲେ ଧର୍ମ ଆମ ମନ୍ଦିର ଭାଙ୍ଗି ଦିଆହେଇଗଲା, ବାବର ଆସି ମନ୍ଦିର ଭାଙ୍ଗିଲା, ସେଇ ଜାଗାରେ ଆମେ ମନ୍ଦିର କଲେ। 60-70 ବର୍ଷ ବୋଧେ ବାବର ଗଲା ପରେ ଆମେ ଚେଷ୍ଟା କରୁଥିଲେ, ଆମେ ଆଇନଗତ ଭାବେ ମନ୍ଦିର ତିଆରି କଲେ। ଆମର ସୁପ୍ରିମକୋର୍ଟରେ ଆମେ ଜାଣିଲି ଯେ ସୁପ୍ରିମକୋର୍ଟ ଆମକୁ ନ୍ୟାୟ ଦେଲା ଯେ ବାସ୍ତବରେ ସେଠି ହିନ୍ଦୁ ମନ୍ଦିର ଥିଲା, ସେଠି ହିନ୍ଦୁ ଶ୍ରୀରାମଙ୍କର ଜନ୍ମଭୂମି ଗର୍ଭଗୃହ ଥିଲା, ସେଠୁ ମନ୍ଦିର ତିଆରି ହେଲା। ଆଜି ଦେଖନ୍ତୁ, ଯେଉଁ ମନ୍ଦିର ହେଇଛି, ସେ ମନ୍ଦିରରେ ଆପଣ ଯଦି ଶ୍ରୀରାମଙ୍କ ମନ୍ଦିରରେ ଅଯୋଧ୍ୟା ଯାଉଛନ୍ତି, ସେଠି ଆପଣ କେବଳ ଏଠୁ ଗାଡ଼ି ଖର୍ଚ୍ଚ କରିକି ଯିବେ। ସେଠି ଆପଣଙ୍କ ରହିବା ପାଇଁ, ଖାଇବା ପାଇଁ, ମାନେ ଦିନ ତମାମ ଯଦି ଖାଇବେ, ଯାହା ଖାଇବେ, 55 ଜାଗାରେ ଖାଇବାକୁ ବର୍ତ୍ତମାନ ଦିଆହେଉଛି। ଆପଣ ଯାହା ଚାହିଁବେ ଖାଇବେ, ସୁନ୍ଦର ଭାବେ ଦର୍ଶନ କରି ଆସିବେ। ସେଠି କେଉଁଠି ମାନେ ଆପଣଙ୍କୁ କିଏ ପେଲା ଠେଲା ନାହିଁ। ଧାଡ଼ିରେ ଆପଣ ଯିବେ, ତିନି ଚାରିଆଡ଼ୁ ଧାଡ଼ିରେ ଆପଣ ଯାଇପାରିବେ, ମାନେ ଆରାମସେ ଯାଇ ଶ୍ରୀରାମଙ୍କ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କୁ ଦେଖିବେ। ଆଉ ଆଶ୍ଚର୍ଯ୍ୟର କଥା, ଯେଉଁ ମୂର୍ତ୍ତିଟି ଆଜି ପ୍ରତିଷ୍ଠା ହେଇଛି, ସେ ମୂର୍ତ୍ତିକୁ ଗୋଟେ ସାଧାରଣ ଲୋକଟିଏ ଯଦି ଛୋଟ ଛୁଆଟେଠୁ ଯେକୌଣସି ଗୋଟେ ଦୁଷ୍ଟ ଲୋକ ଦେଖିବ, ସେ ନିଶ୍ଚିତ ଆଖିରୁ ଲୁହ ଆସିବ। ଆନନ୍ଦ ବୋଲ ଜୟ ଶ୍ରୀରାମ।